ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜଣେ ଯଦି ଚାଷୀ ଭାଇ ଅଟନ୍ତି ଆଉ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଅପେକ୍ଷାରେ ଅଛନ୍ତି ପରବର୍ତ୍ତୀ କିସ୍ତି ଟଙ୍କା ବା 19ତମ କିସ୍ତି ଟଙ୍କା କେବେ ମିଳିବ, ତା ପୂର୍ବରୁ ଆପଣମାନଙ୍କୁ ଯେ ପିଏମ୍ କିଷାନ ଆକାଉଣ୍ଟରେ eKYC ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣମାନେ କିପରି କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ସରକାର ତରଫରୁ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ଅପଡ଼େଟ୍ କରାଇଦେବି। ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ eKYC ହୋଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଆସିଯିବ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲି ୱେବସାଇଟ୍ ରହିଛି। ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଦେଖିପାରିବେ ଯେଉଁ ରହିଛି ଫାର୍ମାର କର୍ଣ୍ଣର। ଫାର୍ମାର କର୍ଣ୍ଣର ଦେଖନ୍ତୁ, eKYC ରହିଛି, ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ଆପଣଙ୍କର ନାଓ your status ରହିଛି, ଏହିସବୁ ଅପସନ୍ ରହିଛି। ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ରହିଛି ପ୍ରଥମେ eKYC। eKYC ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ଆପଣମାନଙ୍କୁ ଯେ OTP base eKYC, ଯାହାକି ଆପଣମାନଙ୍କୁ ଆଧାର ନମ୍ବର ଏଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସେ କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଇଠି ମୁଁ ସବମିଟ୍ କରିଦେଲି। ଯେଉଁ ଆଧାର ନମ୍ବର ବକ୍ସ ରହିଛି, ତାରି ଉପରେ ମୁଁ ସବମିଟ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେ ସର୍ଚ୍ଚ, ସେଇ ସର୍ଚ୍ଚ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ସବମିଟ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ରହିଛି, ସେଇ ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରିଦେଉଛି। ଏହିପରି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ, ଆପଣଙ୍କର ଯେ eKYC ହୋଇଛି କି ନାହିଁ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି eKYC is already done, ଯାହାକି ଏଇ ଚାଷୀଙ୍କର eKYC update ରହିଛି। ଯଦି ଆପଣଙ୍କର ଏଇଠି ଆସୁନାହିଁ କିଛି, ତାହେଲେ ଆପଣମାନଙ୍କୁ eKYC update କରିବାକୁ ପଡ଼ିବ। କିପରି କରିବେ, ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ବନାଇ ରଖିଛି। ଆପଣମାନେ ଭିଡ଼ିଓ ଦେଖି ଅତି ସହଜରେ କରିପାରିବେ। ଆପଣମାନେ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ବା 19ତମ କିସ୍ତି ଅପେକ୍ଷା କରିଛନ୍ତି, ତ ବହୁତ ଶୀଘ୍ର ଯାହାକି ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଯେ ଆକାଉଣ୍ଟରେ eKYC ଯେ ଚେକ୍ କରିଦିଅନ୍ତୁ। ଆପଣମାନେ ଯଦି ନିଜେ ଘରେ ବସି ମୋବାଇଲରେ eKYC update କରିପାରୁନାହାନ୍ତି, ତ ଆପଣମାନଙ୍କ ଏରିଆରେ ଥିବା ସିଏସସି ସେଣ୍ଟରକୁ ଯାଇ ମଧ୍ୟ ଆପଣମାନେ ଯେ ବାୟୋମେଟ୍ରିକ୍ ଦ୍ୱାରା eKYC update କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଆଗକୁ ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.